ସୋରଡ଼ା ଥାନା ଅନ୍ତର୍ଗତ ମଠସାହି ନିକଟରେ ବୋଲେର ପିକଅପ୍ ଧକ୍କାରେ ଜଣେ ପଥଚାରୀ ମହିଳାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ସୋରଡ଼ା ପାଇକ ସାହିର ପ୍ରମିଳା ଗୌଡ଼, ବୟସ 42, କିଛି ସହଚରୀମାନଙ୍କୁ ନେଇ ପ୍ରାତଃ ଭ୍ରମଣରେ ସୋରଡ଼ାରୁ ଆସୁଥିବା ବେଳେ ବିନ୍ଦାସ ଛକ ନିକଟରେ ଆସ୍କା ପଟରୁ ସୋରଡ଼ା ଆସୁଥିବା ବୋଲେର ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ ମହିଳା ଜଣକ ଛିଟିକି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ପିକଅପ୍ ଡ୍ରାଇଭର ନିଜ ଉଦ୍ୟମରେ ଉଦ୍ଧାର କରି ପ୍ରଥମେ ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଉଥିବା ବେଳେ ରାସ୍ତାରେ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ସୋରଡ଼ା ପୋଲିସ ବାହିନୀ ପହଞ୍ଚି ଗାଡ଼ିଟିକୁ ଥାନାକୁ ଆଣିବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ଘଟଣା ଘଟିବା ପରେ ଡ୍ରାଇଭରକୁ ଅଟକ ରଖି ପୋଲିସ ଘଟଣା ସମ୍ପର୍କରେ ପଚରାଉଚରା କରୁଛି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।